ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ନେହା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ବୋଉ ନେହା ଚ୍ୟାନେଲକୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜି ବୁଲିଯିବା ହାଇଦ୍ରାବାଦରେ ଥିବା ହୁସେନ ସାଗର ବା ଲୁମ୍ବିନି ପାର୍କ। ତ ସାଙ୍ଗମାନେ, ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ୱାଚ୍ କରନ୍ତୁ ଆଉ କୁହନ୍ତୁ ଏ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗୁଛି। ଓ ଯେଉଁ ଓଡ଼ିଆ ଭାଇ ଓ ଭଉଣୀମାନେ ଏଠି ଅଛନ୍ତି, ତ ଏଇ ଜାଗାଟିକୁ ନିଶ୍ଚିନ୍ତ ବୁଲିବା ପାଇଁ ଆସନ୍ତୁ। ଏଠି ସାଙ୍ଗମାନେ, ବହୁତ ବଡ଼ ଆଉ ବହୁତ ସୁନ୍ଦର ଏକ ବୁଦ୍ଧଙ୍କ ଷ୍ଟାଚୁ ଅଛି, ଯାହାକୁ କି ଆମେ ପାଣିରେ ବୋଟିଂ କରିକି ଯାଇକି ଦର୍ଶନ କରିବା। ତ ଚାଲନ୍ତୁ ଏ ଭିଡ଼ିଓଟିକୁ ଦେଖିବା ଆଉ ଜାଣିବା ଏ ଭିଡ଼ିଓଟି କିପରି ହୋଇଛି। ତ ସାଙ୍ଗମାନେ, ଏଇ ରାସ୍ତାରେ ଆସିବା ସମୟରେ ବହୁତ ସୁନ୍ଦର ଏକ ଟେମ୍ପଲ୍ ଅଛି, ଯାହାର ନାଁ କି ବିର୍ଲା ଟେମ୍ପଲ୍। ତ ଆପଣମାନେ ଚାହିଁଲେ ବିର୍ଲା ଟେମ୍ପଲ୍ ବି ଯାଇପାରିବେ, ବୁଲିପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଭିଡ଼ିଓ ଆଡ଼େ ଯିବା। ଆଉ ଅଳ୍ପ ସମୟ ରହିଲା ସାଙ୍ଗମାନେ, ଏବେ ଆମେ ଯାଇକିରି ପହଞ୍ଚିଯିବୁ। ଫାଇନାଲି ସାଙ୍ଗମାନେ, ସେ ସମୟ ଧୀରେ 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 ପଳେଇ ଆସିଲା। ତ ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚିଗଲୁ। ତ ସାଙ୍ଗମାନେ, ଆମେ ଏବେ ମେନ୍ ଗେଟ୍ରେ ଏଣ୍ଟ୍ରି କଲୁ। ତ ଚାଲନ୍ତୁ ତା ଭିତରକୁ ଯିବା। ତା ଭିତରଟି କିପରି ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏପଟ ସାଇଡ଼୍ରେ ହେଉଛି ଟିକେଟ୍ କାଉଣ୍ଟର। ଏଠି ଏଣ୍ଟ୍ରି କରିବା ପାଇଁ ଟିକେଟ୍ କାଟିବାକୁ ପଡ଼ିବ। ପାର୍କ ଭିତରକୁ ଯିବା ପାଇଁ ଟିକେଟ୍ କାଟିକି ଯିବାକୁ ପଡ଼ିବ। ତ ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଏଇଠି ଟିକେଟ୍ କାଟିବେ ଆଉ ଭିତରକୁ ଏଣ୍ଟ୍ରି କରିବେ। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଭିତରକୁ ଯିବା।
ଫାଇନାଲି ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ବୋଟିଂ ପାଖରେ। ଦେଖନ୍ତୁ ସାଙ୍ଗମାନେ, ନିଶ୍ଚିନ୍ତ କହିବେ ଏ ଜାଗାଟି ଆପଣମାନଙ୍କୁ କିପରି ଲାଗୁଛି। ବୋଟିଂ କରିବା ପାଇଁ ଏଇଠି ଟିକେଟ୍ କାଟିବେ। ଟିକେଟ୍ କାଟି ସାରିଲା ପରେ ବୋଟିଂ କରିକି ବୁଦ୍ଧଦେବଙ୍କ ପାଖକୁ ଦର୍ଶନ କରିବା ପାଇଁ ଯିବେ। ଦେଖନ୍ତୁ ସାଙ୍ଗମାନେ, ଏଠି ବୋଟ୍ଟି ଥୁଆ ହୋଇଛି। ଏଇ ବୋଟ୍ରେ ଆମେ ବସିକି ବୁଦ୍ଧଙ୍କ ପାଖକୁ ଦର୍ଶନ କରିବାକୁ ଯିବୁ। ତ ଚାଲନ୍ତୁ, ଏବେ ପାଣି ଭିତରେ ବୁଦ୍ଧଦେବଙ୍କ ପାଖକୁ ଯିବା। ଫାଇନାଲି ସାଙ୍ଗମାନେ, ଆମେ ଏବେ ବୋଟ୍ରୁ ଓହ୍ଲେଇବୁ। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଯାଇକି ବୁଦ୍ଧଙ୍କୁ ଦର୍ଶନ କରିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ବୁଦ୍ଧଙ୍କ ଷ୍ଟାଚ୍ୟୁ, ଯେଉଁ ଷ୍ଟାଚ୍ୟୁ କଥା ମୁଁ ଆପଣମାନଙ୍କୁ କହୁଥିଲି। ତ ଚାଲନ୍ତୁ, ଏବେ ବୁଦ୍ଧଦେବଙ୍କ ଷ୍ଟାଚ୍ୟୁକୁ ଦର୍ଶନ କରିବା। ଚାଲନ୍ତୁ।
ଆଉ ସାଙ୍ଗମାନେ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି ଆଉ ସବସ୍କ୍ରାଇବ୍ ବି କରିବେ। ମୁଁ ଏବେ ରହିଲି, ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।